ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଧନ୍ୟବାଦ ଦେବି। ଅନୁପସ୍ଥିତି ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଧନ୍ୟବାଦ ଦେବି ସୌମ୍ୟରଞ୍ଜନକୁ, କାରଣ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏହି ଅମାବାସ୍ୟା ନାରାୟଣ ବିଜେ ବଡ଼ ସୁନ୍ଦର ଭାବରେ ଏଯାବତ୍ ପହଞ୍ଚେଇ ସାରିଲେଣି। ସମୁଦ୍ର କୂଳ ପାଖାପାଖି ଆଉ ଅଳ୍ପ ବାଟ ଅଛି ବୋଧେ, ନିଶ୍ଚିତ ଭାବରେ ଅଳ୍ପ ବାଟ ଆଉ ଅଛି, ମହାପ୍ରଭୁ ପହଞ୍ଚିଯିବେ। କାରଣ ସକାଳ ଧୂପ ପରେ ମହାପ୍ରଭୁ ସକାଳ ଧୂପ ପାଇ ଅମାବାସ୍ୟା ନାରାୟଣ, ହଁ, ମହାପ୍ରଭୁଙ୍କ ବିଜେ ପ୍ରତିମା। ତେଣୁ ତାଙ୍କୁ ନାରାୟଣମ ନମସ୍କୃତ୍ୟମ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀಂ ବ୍ୟାସ ତତ୍ତ୍ୱ ଜୟ ମୁଦିରୟେତ୍ ମୂକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତି ଗିରି। ପଙ୍ଗୁ ଗିରି ଲଙ୍ଘନ କରିଯିବ, ଆଉ ଯେଉଁମାନଙ୍କର ହାତ ଗୋଡ଼ ସବୁ ଥିବ ସେ ଗୋଡ଼ ଲମ୍ବେଇ ଦେବେ। ଏଇଟା ହିଁ ମହାପ୍ରଭୁଙ୍କର ବିଲକ୍ଷଣ। ଆଉ ଏଠାରେ କ'ଣ ହେଉଛି ନା ମହାପ୍ରଭୁ ବଡ଼ ସୁନ୍ଦର ଭାବରେ କାନ୍ଧରେ ଯାଉଛନ୍ତି। ଆଜି ଗୋଟେ ବିଲକ୍ଷଣ ଦିନ, ଆପଣମାନେ ଦେଖିବେ ମହାପ୍ରଭୁ ଯାଉଛନ୍ତି କୁଆଡ଼େ ଅମାବାସ୍ୟାରେ? ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ ଦୌଡ଼ିଛନ୍ତି। ଏମିତି କେତେ ଖୁସିରେ ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି। ପୁଣି ଏ କଥାଟି ଆପଣ ଦେଖିବେ, ଶ୍ୱଶୁର ଘରକୁ ଗଲାବେଳକୁ ବିଶେଷ କରି ଜୋଇଁମାନଙ୍କର ଭାରି ଆନନ୍ଦ ବି ଥାଏ। କାହିଁକି ନା ଶ୍ୱଶୁର ଘରକୁ ଗଲେ କ'ଣ ହୁଏ କହିଲେ, ମାନେ ଚର୍ଚ୍ଚା ବାର୍ଚ୍ଚା ଭାରି ଜୋରସୋର ହେଇଥାଏ। ତାପରେ ପୁରୁଣା ହେଇଗଲା ପରେ ଆଉ ନୁହଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ସବୁ ପୁରୁଣା ହିଁ ସବୁଠୁ ନୂଆ, ମାନେ ଓଲ୍ଡ is gold. କିନ୍ତୁ ମହାପ୍ରଭୁ ଏଠି କାନ୍ଧରେ ବିଜେ ହେଇକି ଯାଉଛନ୍ତି, ଆଉ ଗୋଟିଏ ଦର୍ଶନରେ ଭକ୍ତ ପାଖକୁ ଯାଉଛନ୍ତି। ସମୁଦ୍ର କେତେବେଳେ ମହାପ୍ରଭୁଙ୍କ ଶ୍ୱଶୁର, କେତେବେଳେ ଭକ୍ତ, କାରଣ ଶ୍ରେଷ୍ଠ ସେବକ ପାଦ ଧୌତ କରିଦେଉଥିଲେ ତତ୍କାଳୀନ ସମୟରେ ସିଂହଦ୍ୱାର ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ। ଭକ୍ତମାନଙ୍କର ସୁବିଧା ଯୋଗୁଁ କିଛି ବାଟ ହଟି ଯାଇଛନ୍ତି। ତେଣୁକରି ମହାପ୍ରଭୁ ଆଜି ବିମାନରେ ବସିକି ପ୍ରତ୍ୟେକ ଅମାବାସ୍ୟାରେ ସମୁଦ୍ର ପାଖକୁ ଯାଉଛନ୍ତି, ସମୁଦ୍ରକୁ। ଆହୁରି ଗୋଟିଏ କଥା କ'ଣ ନା, ଏଇ ଯେଉଁ ଅମାବାସ୍ୟା ତିଥିଟିକୁ ମନେ ପକେଇ ଦେଉଛନ୍ତି ଯେ ସମୁଦ୍ର ମନ୍ଥନ ସେଇଦିନ ହେଇଥିଲା। ତେଣୁ ବିମାନ ବଡ଼ୁ ସେବକ କାନ୍ଦେଇଛନ୍ତି, ଯିଏକି ବ୍ରାହ୍ମଣ ସେବକ, ଗର୍ଗବଟୁ ସେବକ ମଧ୍ୟ ସାଙ୍ଗରେ ଅଛନ୍ତି, ଗରାବଡ଼ୁ ସେବକ ଯିଏକି ମଧ୍ୟ ବ୍ରାହ୍ମଣ ସେବକ, ଗର୍ଗ ଋଷିଙ୍କ ବଂଶଧର, ତେଣୁ ଗର୍ଗରୁ ବଟୁ ବା ଗରାବଡ଼ୁ। ତେବେ ପୂଜା ପଣ୍ଡା ସାଙ୍ଗରେ ଅଛନ୍ତି, ଆଗରେ ଭଜନ୍ତ୍ରୀ ଇତ୍ୟାଦି ଯାହା ଯେମିତି ମାନେ ବିଧି ହିସାବରେ ମହାପ୍ରଭୁ ଯାଉଛନ୍ତି। ପୁଣି କେଉଁଠି? ପାଲିଙ୍କିରେ। ଇଏ ହେଉଛି ପୁରୁଣା ପରମ୍ପରା, ପାଲିଙ୍କି, ବିମାନ, ହାନ୍ଦୋଳା, ଚଉଦଳ ବା ହାନ୍ଦୋଳା, ଏବଂ ସବୁଠାରୁ ବଡ଼ ହେଇଗଲା କ'ଣ ନା ରଥ। ଏ ସବୁଥିରେ ମହାପ୍ରଭୁ ଏକ ଆନନ୍ଦର ଆଶ୍ଚର୍ଯ୍ୟର କଥା ଆପଣ ଦେଖନ୍ତୁ, ଆନନ୍ଦ ଆମେ ଅନୁଭବ କରୁଛେ ବର୍ତ୍ତମାନ ଖରା ଟିକେ କମ୍ ଅଛି ବୋଲି, କିନ୍ତୁ ଯେତେବେଳେ ମାନେ ଉଦୁଉଦିଆ ଖରା ହେଉଥିବ ସେ ସମୟରେ ମଧ୍ୟ ଭକ୍ତମାନେ ମହାପ୍ରଭୁ କାନ୍ଦେଇକି ନେବା କେବେ ବନ୍ଦ କରିନାହାନ୍ତି। ଏଇ ଯେଉଁ ଅମାବାସ୍ୟା, ଆଜିର ମାଘ ମାସ ଅମାବାସ୍ୟା, ଯେଉଁ ତ୍ରିବେଣୀ ଅମାବାସ୍ୟା, ଏ ତ୍ରିବେଣୀ ଅମାବାସ୍ୟାରେ ବିଭିନ୍ନ ସ୍ଥାନରେ ମହାପ୍ରଭୁ ପନ୍ତି ଖାଇ ଖାଇ ଯାଉଛନ୍ତି। ଶୀତଳ ଭୋଗ ବିଭିନ୍ନ ସ୍ଥାନରେ ଆପଣ ଦେଖିଲେ, ବାଟ ଲୋକନାଥଙ୍କୁ ଅତିକ୍ରମ କଲେ, ବାଟକାଳୀଙ୍କୁ ଅତିକ୍ରମ କଲେ, ସୋଲାଖିଆ ବରଗଛରେ ପାଖରେ ମଧ୍ୟ ବଢ଼ିଆ କଥାଟିଏ ସୌମ୍ୟରଞ୍ଜନ କହୁଥିଲା ସାନ ଭାଇ, ମହାପ୍ରଭୁ ବର୍ତ୍ତମାନ ଗଡ଼ନ୍ତିରେ ଗଡ଼ିଲେ ମହାପ୍ରଭୁ, ଅର୍ଥାତ୍ ସମୁଦ୍ର କୂଳର ନିକଟବର୍ତ୍ତୀ। ଏଠି ମଧ୍ୟ ମହାବୀରଙ୍କ ପାଖରେ ସେବା, ପୁଣି ଅନ୍ୟ ପକ୍ଷରେ ଆପଣ ଭାଇ ବୋହୂ ଦେଢ଼ଶୁର କୂଅ ଯେଉଁ କହୁଥିଲେ ସେ ପାଖରେ ମଧ୍ୟ ପନ୍ତି ଭୋଗ ସେବା। ବିଭିନ୍ନ ସ୍ଥାନରେ ପନ୍ତି ଭୋଗର ସେମିତି କିଛି ହିସାବ ନାହିଁ, କାରଣ ଯିଏ ଯେଉଁଠି ମହାପ୍ରଭୁଙ୍କୁ ଅର୍ପଣ କଲା ମହାପ୍ରଭୁ ତାକୁ ଗ୍ରହଣ କଲେ। ଏବେ ମହାପ୍ରଭୁ ପହଞ୍ଚିଲେଣି କେଉଁଠି ନା ବଢ଼ିଆ ସ୍ଥାନଟିଏ ଆପଣମାନେ ଦେଖୁଛନ୍ତି, ଯେଉଁ ସ୍ଥାନରେ ମାନେ ନାରାୟଣଙ୍କର ଯେଉଁ ଗୃହ ଆପଣ ଦେଖୁଛନ୍ତି, ଏ ସ୍ଥାନରେ ପହଞ୍ଚିକି ମହାପ୍ରଭୁଙ୍କର ବର୍ତ୍ତମାନ ଏଠାରେ ମଧ୍ୟ ଏକ ନୀତିକାନ୍ତି ଅଛି। ସୁନ୍ଦର ଦର୍ଶନ ଆପଣମାନେ ତୁଳସୀ ପ୍ରସାଦ ଯିଏ କିଏ ଟିକେ ଏଠି ପାଇଯାଉଛନ୍ତି ବାସ୍ତବରେ ବଡ଼ ଆନନ୍ଦ ଅନୁଭବ କରିବେ ଏବଂ ବଡ଼ ଭାଗ୍ୟବାନ ସେଇମାନେ। ମହାପ୍ରଭୁ ତୁଳସୀ ଦବାକୁ ଏଠି ମାନେ ବାଣ୍ଟିବା ପାଇଁ ତାଙ୍କ ପ୍ରସାଦ ମହାପ୍ରଭୁ ଭ୍ରମଣ କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ଭାଗ୍ୟବାନ, ଯାହାକି ସେ ଭକ୍ତ ପାଖକୁ ପ୍ରସାଦ ଆପେ ଆପେ ଆସିଯାଉଛି। ମହାପ୍ରଭୁ ସିଧା ରାସ୍ତାରେ। ଏପଟେ ଆପଣମାନେ ଦେଖୁଛନ୍ତି କ'ଣ ନା ଅରୁଣ ସ୍ତମ୍ଭ, ସିଂହଦ୍ୱାର ଟିକେ ଫାଙ୍କା ଦେଖାଯାଉଛି, କାରଣ ସକାଳୁ ଧୂପ ପରେ ମହାପ୍ରଭୁ ବାହାରି ଯାଇଛନ୍ତି। ବର୍ତ୍ତମାନ ବୋଧହୁଏ ଭୋଗମଣ୍ଡପ ସମୟ, ଭୋଗମଣ୍ଡପ ପାଇଁ ମହାପ୍ରଭୁଙ୍କୁ ମାନେ ଭୋଗମଣ୍ଡପ ଯିବା ଦ୍ୱାରା ଏପଟେ ଭକ୍ତମାନଙ୍କୁ ବିଳମ୍ବ କରାଯାଇଛି, ବ୍ୟାରିଗେଟ୍ ଭିତରେ ରଖାଯାଇଛି, ରୋକି ଦିଆଯାଇଛି, ଭିତରକୁ ଛାଡ଼ି ନାହାନ୍ତି, କିମ୍ବା କୌଣସି କାରଣବଶତଃ ଭିତରେ ଭିଡ଼ କମିଲେ ଏମାନଙ୍କୁ ଭିତରକୁ ଛାଡ଼ିବେ ଭକ୍ତମାନଙ୍କୁ। ତେଣୁ ସିଂହଦ୍ୱାରରେ ଭିଡ଼ ନାହିଁ। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଯାଇ ପହଞ୍ଚିଗଲେଣି ସମୁଦ୍ର କୂଳ ନିକଟବର୍ତ୍ତୀ। ଆଜିର ଯେଉଁ ଦିନରେ ମହାପ୍ରଭୁ ନାରାୟଣ ପ୍ରତିମା ଯାହାକୁ ସମୁଦ୍ର କୂଳ ବାଲିରେ ବିଜେ ହେବେ, ଇଏ ଗୋଟିଏ କଥା ମଧ୍ୟ ଅତି ରୋଚକପୂର୍ଣ୍ଣ କଥା। ସମୁଦ୍ର କୂଳ ବାଲିରେ ସମୁଦ୍ରରୁ ଜଳ ଆଣିବେ ଏବଂ ମାନେ ଗରାବଡ଼ୁ ସେବକ ସମୁଦ୍ରରୁ ଜଳ ଆଣି କ'ଣ କରିବେ ନା ପଣ୍ଡାଙ୍କ ହାତକୁ ବଢ଼େଇବେ। ଏଠାରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଅତି ଆନନ୍ଦ ବିଭୋର ହେଇ ଏ ତ୍ରିଛକିର ଜାଗା ଇଏ ପହଞ୍ଚିଗଲେଣି। ଏଠାରେ ମଧ୍ୟ ରୂପା ପିଙ୍ଗଣ ଆପଣମାନେ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ ରୂପା ପିଙ୍ଗଣ ଧରିଛନ୍ତି। ଅନ୍ୟ ପକ୍ଷରେ ଗଡ଼ିଲେ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବା ଯେଉଁ ପାହାଚ ଘଣ୍ଟ ବାଜୁଛି, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିର ନେଟୱାର୍କ, ଯିଏକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ବାଲିରେ ବାଲୁକା ରାଶିରେ ପାଦ ଥୋଇଲେ, ଭଗବାନଙ୍କ ପାଲିଙ୍କି ଆସିନି କିନ୍ତୁ ଭକ୍ତ ଆଗରେ ଆଗରେ ବାଲୁକା ରାଶିରେ ପାଦ ଥୋଇକି ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରା, ଓଷା ବ୍ରତ, ପୁଣ୍ୟ ପର୍ବ ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ରୀତି କାନ୍ତି ଇଏ ସବୁ ଯାକ ଆପଣମାନେ ଦର୍ଶନ କରୁଛନ୍ତି। ଏକମାତ୍ର ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଆଧ୍ୟାତ୍ମିକ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଚ୍ୟାନେଲ, ବିନା ବିଜ୍ଞାପନ ବିରତିରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ନୀତି, ଯାହା କେହି କେବେ ପ୍ରୟାସ କରିନାହାନ୍ତି, ତାହା ମହାପ୍ରଭୁଙ୍କ ଇଚ୍ଛାରେ ସଫଳ ହୋଇଛି। ଏବଂ ମହାପ୍ରଭୁ ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି କୋଉଠିକି ନା ସାଗରକୁ। ଆଶ୍ଚର୍ଯ୍ୟର କଥା, ଏଇ ସାଗର ବା ଜଳ ଯିଏକି ନାର, ଯେଉଁ ନାର ମାନେ ଅର୍ଥାତ୍ ନାରରୁ ମହାପ୍ରଭୁ ଆବିର୍ଭାବ ଏବଂ ନାରରେ ହିଁ ମହାପ୍ରଭୁଙ୍କର ଲୀଳା। ନାରରୁ ଅୟନ ନାରାୟଣ, ନାରାୟଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଳ, କେତେ ସୁନ୍ଦର ଜଳ ଆପଣମାନେ ଦେଖୁଛନ୍ତି। ଯେଉଁ ଜଳକୁ ଆପଣମାନେ ଦେଖିବେ ସେ ଜଳର ଦର୍ଶନ ଅତି ମହତ୍ୱପୂର୍ଣ୍ଣ ଦର୍ଶନ, କାରଣ ଇଏ ଜଳ କ'ଣ ହେଉଛି? ରସ ତତ୍ତ୍ୱ। ଯେଉଁ ଜଳ ସମୁଦ୍ର ଜଳ ଦେଖୁଛନ୍ତି, ସମୁଦ୍ର ଯିଏ ମଧ୍ୟ ତାଙ୍କ ପାଖକୁ ଆସନ୍ତୁ ସେ ତାଙ୍କର ପାଦ ଧୋଇଦିଏ। ତେଣୁ ଶ୍ରେଷ୍ଠ ସେବାର ପ୍ରତୀକ ହେଇଥିବାରୁ ମହାପ୍ରଭୁ ସେବକ ପାଖକୁ ଧାଇଁ ଯାଆନ୍ତି। ଆଉ ପ୍ରତ୍ୟେକ ଅମାବାସ୍ୟାରେ ଏମିତି ବି, କିନ୍ତୁ ଆପଣମାନେ ମନେ ରଖିବେ କେତେ ଗୁଡ଼ିଏ ଅମାବାସ୍ୟାରେ ମହାପ୍ରଭୁ ମାନେ ଯାତ୍ରା କରନ୍ତି ନାହିଁ, ଯେମିତି ଉଭା ଅମାବାସ୍ୟା ହେଇଗଲା ଏସବୁରେ। ବର୍ତ୍ତମାନ ମହାପ୍ରଭୁଙ୍କ ଆଜ୍ଞାମାଳ ଆପଣମାନେ ଦେଖିଲେ କେଡ଼େ ସୁନ୍ଦର ଭାବରେ ଆଜ୍ଞାମାଳ ପ୍ରଦାନ କରାଗଲା ସମୁଦ୍ରକୁ, ଏବଂ ସମୁଦ୍ର ଜଳରୁ ମାନେ ରୂପା ପିଙ୍ଗଣରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ରୂପା ପିଙ୍ଗଣଟି ଧରିଛନ୍ତି, ନେଇକି ଆସିବେ ଜଳ। କିଏ ସେ ନା ଗରାବଡ଼ୁ ସେବକ ରୂପା ପିଙ୍ଗଣରେ ଆଣିକି ଆସିବେ ମହାପ୍ରଭୁଙ୍କ ପାଇଁକି ଇଏ ଜଳ ନେଇକି ଆସୁଛି। ବର୍ତ୍ତମାନ ଭରିଲେ, ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ଗରାବଡ଼ୁ ସେବକ ହାତରେ ଜଳ ନେଇ ରୂପା ପିଙ୍ଗଣରେ ଆସିଲେ ସମୁଦ୍ରରୁ। କି ସୁନ୍ଦର ଦୃଶ୍ୟ ଇଏ। ଆଉ ବସ୍ତ୍ର ସମସ୍ତଙ୍କର ଶୁଭ୍ର। ତେଣୁ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ବେଦବ୍ୟାସଙ୍କ ଭାଷାରେ ସେବକମାନଙ୍କର ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଏବଂ ଧବଳ ହେବା ଆବଶ୍ୟକ, ନାହିଁ ତ ଆପଣ ମାନେ ଅଫ୍ ହ୍ୱାଇଟ୍ ଯେଉଁଟା ଘିଅ କଲର ମକୁଟା ଏତିକି ହେବା ଆବଶ୍ୟକ। ଆଉ ଆପଣମାନେ ଦେଖୁଛନ୍ତି ସମସ୍ତେ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ଆପଣମାନେ ଯେତେବେଳେ ଏଇ ଯେଉଁ ନୀତି ପାଇଁକି ଭଣ୍ଡାର ଘରୁ ପିଙ୍ଗଣ ଆସିଛି, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ, କୋରା ଇଏ ସବୁ ଆସିଛି, କିନ୍ତୁ ବର୍ତ୍ତମାନ ଜଳ ନେଇକି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ଜଳ କି ମାନେ ଗରାବଡ଼ୁ ସେବକ ହାତରେ ଧରିଛନ୍ତି, ମାନେ ମହାପ୍ରଭୁ ସମୁଦ୍ର ଜଳ, ଅର୍ଥ ଗଙ୍ଗା ଜଳରେ ଗଙ୍ଗାଙ୍କ ପୂଜା ହେଲା ଭଳି ସମୁଦ୍ର ଜଳରେ ମହାପ୍ରଭୁ ନାରାୟଣଙ୍କର, ଯେଉଁଠୁ ମହାପ୍ରଭୁଙ୍କର ଆରମ୍ଭ ମହାପ୍ରଭୁଙ୍କର ସେଇଠି ମଧ୍ୟ ପୂଜା। ଇଏ ଗୋଟିଏ ସ୍ୱତନ୍ତ୍ର ବାଲି, ଏ ବାଲି ଯିଏକି ମହାପ୍ରଭୁଙ୍କର ଶରଧା ବାଲି, ଏବଂ ଯେଉଁ ବାଲିକୁ ଧୂଳି ଗଙ୍ଗା ବୋଲି କୁହାଯାଏ, କିନ୍ତୁ ସମୁଦ୍ରର ବାଲି ଏଇଥିପାଇଁ କୁହାଯାଏ, ତୁମେ ତ ଦେଇଛ ସାଗରରେ ନୀର, ସାଗର ବୁକୁରେ ବାଲି। କୁନ୍ତଳା କୁମାରୀ ସାବନ୍ତଙ୍କର ଭାଷାରେ ବଢ଼ିଆ କଥା ଇଏ। କୁଆକୁ କାଳିଆ, ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। ମାନେ କାହାକୁ କ'ଣ କରିବା କଥା ମହାପ୍ରଭୁ ସମସ୍ତଙ୍କୁ ସେଇ ଭାବ ହିଁ ପ୍ରଦାନ କରିଛନ୍ତି। ତେଣୁ ସେଇ ମାନେ ଯାହାକୁ ଅର୍ପଣ କରିଛନ୍ତି ମହାପ୍ରଭୁ ଯେଉଁ ଦାୟିତ୍ୱ, ସିଏ ସେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ତେଣୁକରି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ରହିଯାଇଛନ୍ତି କେଉଁଠି ନା ଯେଉଁ ସାଗର କୂଳରେ। ସାଗରକୁ ଦେଖିଲେ ଚନ୍ଦ୍ର ଉତ୍ଫୁଲ୍ଲିତ ହୁଅନ୍ତି। ଅମାବାସ୍ୟା ତିଥିର ଇଷ୍ଟ ମଧ୍ୟ ଚନ୍ଦ୍ର। ଯଦିଓ ପୂର୍ଣ୍ଣମୀ ପାହାଚ ଗୁଡ଼ିକ ଆପଣ ଦେଖୁଛନ୍ତି, ପଥର ପାହାଚ, ସମୁଦ୍ର ଭିତରକୁ ଯାଇ ସମୁଦ୍ରକୁ ଆଜ୍ଞାମାଳ ପ୍ରଦାନ କରି ସମୁଦ୍ରରୁ ଜଳ ଆଣି କିଛି କାର୍ଯ୍ୟ ଯଦି କରିବାକୁ ହୁଏ, ଅମାବାସ୍ୟା ନାରାୟଣ ବିଜେ କରିଛନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଦେଖିଲେ କ'ଣ କଲେ ନା, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ମାନେ ସମୁଦ୍ରରେ ଆସିକିରି ପହଞ୍ଚିଗଲେ, ତେବେ ସେ କ'ଣ ହେଲା ନା ପାଲିଙ୍କିକୁ ବହନ କରି ସ୍କନ୍ଦରେ ସମୁଦ୍ର କୂଳ ସ୍ୱର୍ଗଦ୍ୱାରଠାରେ ବିଜେ କଲେ। ବିମାନ ସାଙ୍ଗରେ ସମ୍ପୃକ୍ତ ସେବକମାନେ ଥିଲେ, ଯିଏକି ପୂଜା ପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ। ଆପଣ ଦେଖୁଛନ୍ତି ପୂଜା ଚାଲିଛି, ମହାପ୍ରଭୁଙ୍କ ନୀତି ଚାଲିଛି, ମହାପ୍ରଭୁଙ୍କର ଜଳ ଦ୍ୱାରା ମହାପ୍ରଭୁଙ୍କ ସେବାର ଯେଉଁ ମାନେ ଆପଣ ଦେଖୁଛନ୍ତି ଦର୍ଶନ। ତେଣୁ ସେ ସେବାର ପରାକାଷ୍ଠାରେ ସେବକମାନେ ଧନ୍ୟ, ଦର୍ଶନାର୍ଥୀମାନେ ଧନ୍ୟ ଏବଂ ଯେଉଁମାନେ ମଧ୍ୟ ଏଥିରେ ମହାପ୍ରଭୁ ନିଜେ ମଧ୍ୟ ନିଜକୁ ଧନ୍ୟ ମନେ କରନ୍ତି। ତେଣୁକରି ପୂଜାପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ, ଭଜନ୍ତ୍ରୀ, ଗରାବଡ଼ୁ, ଆସ୍ଥାନ ପ୍ରତିଆରି ଇଏ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ନାରାୟଣ ପ୍ରତିମା ଏଇ ଯେତେବେଳେ ଗରାବଡ଼ୁ ସେବକ ଆଣିକି ପଣ୍ଡାଙ୍କ ହାତକୁ ବଢ଼େଇଲେ, ପୂଜା ପଣ୍ଡା କ'ଣ କରୁଛନ୍ତି ନା ସେ ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କଲେ। କଲା ପରେ ଏହି ସମୟରେ ସାବତ ନିଯୋଗ ପକ୍ଷରୁ ମଧ୍ୟ ଗୋଟିଏ ଭୋଗ, ଯିଏକି ଠାକୁରଙ୍କ ଉଦ୍ଦେଶ୍ୟରେ ପଣା ଭୋଗ, ପ୍ରପାନକ, ଏଠି ମହାପ୍ରଭୁଙ୍କୁ ପ୍ରପାନକ ଭୋଗ ମଧ୍ୟ ଅର୍ପଣ କରାଯାଏ। ତେବେ ପ୍ରପାନକ ଭୋଗ ଏଇ କର୍ପୂର ଆଳତୀ ୟା ପରେ ଅଛି, କିନ୍ତୁ କର୍ପୂର ଆଳତୀ ପୂଜା ପଣ୍ଡା ସାମନ୍ତ କର୍ପୂର ଆଳତୀ କରିବେ। ଏବଂ ଏଠାରେ ଏକ ଶ୍ରେଷ୍ଠ ଦର୍ଶନ ନାରାୟଣଙ୍କୁ ଆପଣ ଦେଖୁଛନ୍ତି। ତୁଳସୀ ସମସ୍ତଙ୍କୁ ଟିକେ ଟିକେ ଏଠି ତୁଳସୀ ପ୍ରାପ୍ତି ହେଉଛି। ମହାପ୍ରଭୁଙ୍କର ଶ୍ରେଷ୍ଠ ଦ୍ରବ୍ୟ ଯିଏକି ତୁଳସୀ, ଏବଂ ଏ ତୁଳସୀରେ ମହାପ୍ରଭୁଙ୍କର ମଧ୍ୟ ମାନେ ଆପଣ ଦେଖୁଛନ୍ତି ଯେତେ ଫୁଲ ଅଛି, କିନ୍ତୁ ମହାପ୍ରଭୁ ନିଜେ ତୁଳସୀ ମଣ୍ଡି ହେଇଛନ୍ତି ଏବଂ ପାଖରେ ମଧ୍ୟ ତୁଳସୀ ଅଛି। ପାଲିଙ୍କିକୁ ଦେଖୁଛନ୍ତି କୋଉଭଳି ହିସାବରେ ପାଲିଙ୍କିଟି ପ୍ରସ୍ତୁତ ହେଇଛି ଏବଂ ଏ ପାଲିଙ୍କିକୁ ମାନେ ସୁବର୍ଣ୍ଣ ପାଲିଙ୍କି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏକ ଶ୍ରେଷ୍ଠ କଥା, ଯେତେବେଳେ ସାବତ ନିଯୋଗ ତରଫରୁ ପଣା ଭୋଗ ଅର୍ପଣ କରାଯିବ, ବର୍ତ୍ତମାନ ଆସିଯିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଏ ନୀତି ସମ୍ପୂର୍ଣ୍ଣ କାହା ଉପରେ ପୁଷ୍ପହାର ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ପୁଷ୍ପମାଳ। ମହାପ୍ରଭୁ ରାତିରେ ବିଶ୍ରାମ କଲାବେଳେ ପୁଷ୍ପ ଶୃଙ୍ଗାରରେ ବିଶ୍ରାମ, ପୁଣି ସେ ପୁଷ୍ପ ଓଲାଗି ସରିଲା ପରେ ସକାଳେ ବଡ଼ ସୁନ୍ଦର, ଆହା କି ସୁନ୍ଦର ପୁଷ୍ପ ହାର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଗଳାରେ। ଯେଉଁ ମହାପ୍ରଭୁ ନାରାୟଣଙ୍କ ଗଳାରେ ପୁଷ୍ପହାର, ଅଳଙ୍କାର ପ୍ରିୟ ବିଷ୍ଣୁ ମହାପ୍ରଭୁ ଅଳଙ୍କାର ଠାରୁ ଗୋଟେ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ ଗୋଟେ ନଡ଼ିଆ, ନାରିକେଳ ନଡ଼ିଆ ଦେଖାଯାଉଛି, ଥୁଆ ହେଇଛି। ତେଣୁ ଏକ ଶ୍ରେଷ୍ଠ କଥା କ'ଣ ନା ମହାପ୍ରଭୁ ଅଳଙ୍କାର ପ୍ରିୟ ବିଷ୍ଣୁ, ଯିଏକି ସବୁଠାରୁ ଶ୍ରେଷ୍ଠ ଅଳଙ୍କାର ହେଉଛି ପୁଷ୍ପ ଅଳଙ୍କାର। ସେ ପୁଷ୍ପ ଅଳଙ୍କାରକୁ ଗ୍ରହଣ କରି ମହାପ୍ରଭୁ କ'ଣ କରିଛନ୍ତି ନା ବିମାନ ବଡ଼ୁ ସେବକ ପୁନଃ ଏଠାରୁ ଆଗକୁ ଆଗେଇ ଚାଲିଛନ୍ତି ବଡ଼ ସୁନ୍ଦର ଭାବରେ। କେବଳ ଏତିକି ଆମେମାନେ ଦେଖିକି ମହାପ୍ରଭୁ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କିନ୍ତୁ ସିଧା ଯିବେନି। ମହାପ୍ରଭୁ ଯେତେବେଳେ ଏଠୁ ବିଜେ କରିବେ, କର୍ପୂର ଆଳତୀ, ବନ୍ଦାପନା, ସାତବତୀ ଆଳତୀ, ସଞ୍ଜ କାହାଳି ଆଳତୀ, ଅନେକ କଥା ଏଠାରେ ସବୁ ସରିଲା ପରେ ବିମାନ ବଡ଼ୁ ସେବକ କ'ଣ କରିବେ? ମା ପାଲିଙ୍କିରେ ବିଜେ କରିବେ ହରିଦାସ ମଠ ଗୋହିରି ବାଟ ଦେଇକି କୋଉଠି ନା ଆପଣ ପହଞ୍ଚିବେ ଯମେଶ୍ୱରଙ୍କ ପାଖରେ। ଅର୍ଥାତ୍ ଏଠି ବଢ଼ିଆ ସୁନ୍ଦର ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସିଂହ ଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର, ଶ୍ରେଷ୍ଠ ଦ୍ୱାର। ଏବଂ ମହାପ୍ରଭୁଙ୍କର ଏଇ ଦ୍ୱାରକୁ ଦେଖିଲା ବେଳକୁ ମନେ ହେଉଛି ସତେ ଯେମିତି ଇଏ ଗୋଟିଏ ଦ୍ୱାର, ସମୁଦ୍ରରୁ ଆସିଥିଲେ ସେଠାରେ ଗୋଟିଏ ପାହାଚ, ଇଏ ବୋଧେ ଶ୍ରୀକ୍ଷେତ୍ର ପାଇଁ ସ୍ୱତନ୍ତ୍ର ଗୋଟିଏ ଦ୍ୱାର। ଯଦିଓ ସେଠାରେ ଆପଣମାନେ ଦେଖୁଛନ୍ତି ସମୁଦ୍ର, କିନ୍ତୁ କୁହାଯାଏ ସ୍ୱର୍ଗ ଦ୍ୱାର। ସେଠାରେ ଗୋଟିଏ ଦ୍ୱାର, ଯେଉଁ ଦ୍ୱାର ମଧ୍ୟ ସ୍ୱର୍ଗ ଦ୍ୱାର। ସ୍ୱର୍ଗକୁ ଯିବା ପାଇଁ ଦ୍ୱାର ଇତି ସ୍ୱର୍ଗ ଦ୍ୱାର। ଦେବତାମାନେ ସେଇ ଦ୍ୱାର ଦେଇ ଓହ୍ଲେଇକି ଆସୁଥିବାରୁ, ତା ସ୍ୱର୍ଗରୁ ଦେବତାମାନେ ଆସୁଥିବାରୁ ତାର ନାମ ସ୍ୱର୍ଗଦ୍ୱାର। ମୃତ ବ୍ୟକ୍ତିମାନେ ସ୍ୱର୍ଗ ପ୍ରାପ୍ତି ପାଇଁ ସେ ଦ୍ୱାର ସ୍ୱର୍ଗଦ୍ୱାର। କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ନାରାୟଣ ବିଜେ କରୁଥିବାରୁ ସେ ସ୍ଥାନରେ ବିରାଜମାନ ହୋଇ ତାଙ୍କର ନୀତିକାନ୍ତି ଚାଲୁଥିବାରୁ ତାହା ସ୍ୱର୍ଗ ସଦୃଶ ହୋଇଥିବାରୁ ସେ ସ୍ଥାନର ନାମ ମଧ୍ୟ ସ୍ୱର୍ଗଦ୍ୱାର। ତେଣୁ ସେପଟେ ସ୍ୱର୍ଗଦ୍ୱାର, ଏପଟେ ସିଂହଦ୍ୱାର, ଦୁଇଟି ସର ସମନ୍ୱୟ ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ। ଆପଣ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲାବେଳକୁ ମହାପ୍ରଭୁ ପତିତପାବନଙ୍କୁ ସର୍ବପ୍ରଥମେ ମାନେ ପ୍ରଣାମ ଏବଂ ସ୍ପର୍ଶ ଅରୁଣ ସ୍ତମ୍ଭ, ଭକ୍ତମାନେ ଗୋଡ଼ ହାତ ଧୋଇ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ତେବେ ଏକ ଶ୍ରେଷ୍ଠ କଥା, ଯେତେବେଳେ ଫେରିବେ ମହାପ୍ରଭୁ ହରଚଣ୍ଡୀ ସାଇ, ମଣିକର୍ଣ୍ଣିକା ସାଇ ଦେଇ ସିଂହଦ୍ୱାର ବାଟେ ବାହୁଡ଼ା ବିଜେ କରିବେ। ବର୍ତ୍ତମାନ ସମୟ ହେଇନି, କିନ୍ତୁ ଏବେ ଆମେ ଦେଖୁଛେ କାହାକୁ ନା ମହାପ୍ରଭୁ ପତିତପାବନଙ୍କୁ।
ଅଳଙ୍କାର ପ୍ରିୟ ମହାପ୍ରଭୁଙ୍କୁ ଗଣେଶ ମୋଦକ କାଙ୍କ୍ଷୀ, ଗଣେଶ ମୋଦକ ପ୍ରିୟ ହେଲା ବେଳେ ଅଳଙ୍କାର ପ୍ରିୟ ହରି, ଇଏ ହରି ବିଷ୍ଣୁ ଅଳଙ୍କାର ପ୍ରିୟ। ମହାପ୍ରଭୁ କ'ଣ ଆଜି ମାନେ କ'ଣ ବିଶ୍ରାମ କରିଯାଇଛନ୍ତି? ନାଇଁ, ଚାହିଁଛନ୍ତି ବଡ଼ ସେ କେବେ ବିଶ୍ରାମ କରନ୍ତିନି। କାହିଁକି ବିଶ୍ରାମ କରନ୍ତିନି ନା, ମହାପ୍ରଭୁ ଏଇଥିପାଇଁ ବିଶ୍ରାମ କରନ୍ତିନି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ବିମାନରେ ବା ପାଲିଙ୍କିରେ ମହାପ୍ରଭୁ ବିଜେ କରୁଛନ୍ତି। ଏବଂ ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବି ସାନ ଭାଇ ସୌମ୍ୟରଞ୍ଜନକୁ, ସେ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଆଗକୁ ଆଗକୁ ଆଗେଇ ନେବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାଲିଙ୍କିଟି ଆଗକୁ ଆଗକୁ ବଢ଼ି ଚାଲିଛି। କେଉଁ ଆଡ଼କୁ ନା?